ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମର ଆକ୍ଚୁଆଲି 15 ଦିନ ଆଗରୁ ଟିକେଟ୍ ହେଇଥିଲା କି ଆମେ ଆଜି ପୁରୀ ଯିବୁ ବୋଲି, ଆଉ ପୁରୀ ବି ଯିବା ରେଡ଼ି ଥିଲେ। ଆକ୍ଚୁଆଲି କ'ଣ କି ନା ଗୋଟେ ପ୍ରୋବ୍ଲେମ୍ ଆସିଲା। ଯିବା, ନିହାତି ଯିବା, କାରଣ ଟିକେଟ୍ ହେଇଛି, ଟିକେଟ୍ ତ କ୍ୟାନସେଲ୍ କରିହେବନି। ତ ୟାଙ୍କୁ ଆକ୍ଚୁଆଲି ଜ୍ୱର ହେଇଯାଇଛି। କ'ଣ ପାଇଁ ହଠାତ୍ ଜ୍ୱର ହେଲା? ମାନେ କିଛି ନାହିଁ, କାଲି କିଛି ନାହିଁ, ଖାଲି ଏମିତି ଲଙ୍ଗଳେଶ୍ୱର ଦୋକାନ ଯାଇଥିଲା, ମାନେ ଆମ ଦୋକାନ ଯାଇଥିଲେ, ଦୋକାନରୁ ଆସିଲେ, ଆସିକି କହୁଛି ପ୍ରବଳ ଶୀତ ଲାଗୁଛି। ମୁଁ କହିଲି ତୁମକୁ ଲାଗୁନି, ମୋତେ ବି ଲାଗୁଛି, କିଛି ହେଇନାହିଁ। ଦେଇକି ଆସିଲେ, ଦେଇକି ରାତି ହେଲାକୁ ବାପରେ ଏତେ ଜ୍ୱର। ରାତିରେ ତ ଆମ ଗାଁରେ ମେଡ଼ିସିନ ବି ମିଳିବା ପୁରା ମୁସ୍କିଲ ହେଇଯିବ, ଆଉ ରାସ୍ତା ବି ବହୁତ ଖରାପ ଅଛି ଗାଁରେ। ମାନେ ଆମ ଗାଁଟା ମାନେ ଏତେ ଭିତରେ ଅଛି କି ମେଡ଼ିସିନ ମିଳିବା ମୁସ୍କିଲ ହେଇଯିବ। ତାଙ୍କର ହେଲା ଝାଡ଼ା ବି ହେଉଥିଲା, ଝାଡ଼ା ପାଇଁ ଯେଉଁ ମେଡ଼ିସିନଟା ଆଣିଥିଲେ, ବଟ୍ ହେଲା ଜ୍ୱର ହେଇଥିଲା, ତ ଜ୍ୱରଟା ହେଇନଥିଲା ନା, ହଠାତ୍ ହେଲା। ତ ମେଡ଼ିସିନ ବି ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ସବୁ ଷ୍ଟକ୍ ରଖେ ମେଡ଼ିସିନ, ଜ୍ୱରଟା ନଥିଲା। ତ କାଲିରୁ ଯେଉଁ ପ୍ରବଳ ଜ୍ୱର ହେଇଛି, ଏତେବେଳେ ବି ଜ୍ୱର ହେଇଛି। ଜଗା ଦର୍ଶନ ପାଇଁ ଯିବୁ ବି, ଜ୍ୱର ବି ୟାଙ୍କୁ ପ୍ରବଳ ହେଇଛି, ଯିବା ପାଇଁ ବି ଜମା ଇଚ୍ଛା ନାହିଁ, ଟିକେଟ୍ ବି ହେଇଯାଇଛି। କ'ଣ କରିବି, ବହୁତ ଟେନସନ୍ରେ ଥିଲି। କ'ଣ କହୁଛ, ଯିବ?
ତ ଆକ୍ଚୁଆଲି ବର୍ତ୍ତମାନ ସମୟ ହେଇଛି।
ଆଉ ଏତେବେଳେ ଖାଲି କଥା ହେଇପାରୁଛନ୍ତି, ସକାଳେ କଥା ହେଇପାରୁନଥିଲେ, ପୁରା ମୁଣ୍ଡ ଖରାପ, ପୁରା ମୁଁ ପୁରା କାନ୍ଦିଛି, ପ୍ରବଳ ଦୁଃଖ ଲାଗିଥିଲା ଏତେ ପ୍ରବଳ। କହିଲି ହଠାତ୍ କ'ଣ ହେଇଗଲା।
ଆଜି ମାନେ ଏତେବେଳେ ସନ୍ଧ୍ୟା ହେଲାଣି, ତ ମାନେ ଆମର ଆଜି ରାତି 2ଟା ବେଳେ ହିଁ ଟିକେଟ୍ ଅଛି, ମାନେ ପୁରୀ ଯିବା। ତ
ମୁଁ ଭାବୁଛି ଯିବାନି, କ୍ୟାନସେଲ୍ କରିଦେବା। ଏ କହୁଛି ନା ଯିବି, ମାନେ ଟିକେଟ୍ କରିଯିବା, ନିହାତି ଯିବି।
ଆକ୍ଚୁଆଲି ଯେତେ ଜ୍ୱର ଥାଉ ଇଏ ଥାଉ, ଜଗା ଦର୍ଶନ କଲେ ସବୁ ଠିକ୍ ହେଇଯିବ। ତ ଟିକେଟ୍ ତ ଆଗୁଆ ହେଇଯାଇଛି, ତ କ୍ୟାନସଲ୍ ବି ମାନେ କରିହେବନି। ଆଉ ଯଦି ବି କ୍ୟାନସଲ୍ କରିହେବ, ଆମର ପୁରୀ ପଟେ ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ସିକ୍ରେଟ୍ ଜଣେଇବା ଆପଣଙ୍କୁ।
କହିବା ଆଉ ନେକ୍ସଟ ବ୍ଲଗ୍ରେ କହିବା।
ହେଲା, ତ ସେଥିପାଇଁ
ଜମା ଯିବା ପାଇଁ ଇଚ୍ଛା ନାହିଁ ଜମା, ଖାଲି ୟାଙ୍କ ଜ୍ୱର ହେଇଛି, ଦୁଃଖ ଲାଗୁଛି ମୋତେ ପ୍ରବଳ। ରାତି ସାରା ପୁରା ଏତେ ଜୋର ଦେହ ତାତିଛି, ଏମିତି ମାନେ ବ୍ଲାଙ୍କେଟ୍ ଉପରେ ଜଳିଯିବ ଯେମିତି, ଏତେ ଜୋର ମାନେ ଜ୍ୱର ହେଇଛି।
ମାନେ
ଆଉ ଖାଲି ବାପା ମା ବି ନଥିଲେ, ପଳେଇଥିଲେ ଯାତ୍ରା ଦେଖିବା ପାଇଁ, ଘର କେହି ନଥିଲେ। ଜେଜେମା ବିଜୁ ବି ଶୋଇଥିଲା ଖାଇବା ପାଇଁ, ଖାଇସାରିକି ଶୋଇଥିଲା। ଆମର ସମସ୍ତେ ଖାଇସାରିକି ଶୋଇଥିଲେ ଦୁଇ ଜଣ। ରାତିରେ କ'ଣ କରିବା ନା ହେଲା ମେଡ଼ିସିନ ଏଠି ମିଳିବ ହଠାତ୍ ନା କ'ଣ, କିଛି ନାହିଁ। ବହୁତ ଟେନସନ୍ରେ ଥିଲେ କାଲି ରାତିରେ। ତାପରେ ଏବେ ବି ଜ୍ୱର ପ୍ରବଳ ଅଛି। ମୁଁ କହୁଛି ଯାଉନି, କହୁଛି ଆଜି ନଗଲେ କାଲିକି ଯିବା, ନା ଆଜି ଯିବା।
ଆକ୍ଚୁଆଲି ଆଜି ଟିକେଟ୍ଟା ହେଇଛି, ମାନେ କନଫର୍ମ ସିଟ୍। କାଲି ଗଲେ ଟିକେଟ୍ ମିଳିବନି ଜେନେରାଲର, ମାନେ ବହୁତ ମାନେ ଜେନେରାଲକୁ ଯିବା ମାନେ ବହୁତ କଷ୍ଟ ହେଲା। ତ ତୁମେ କ'ଣ ପାଇଁ ଜ୍ୱର ହେଇଛି ବୋଲି କହିଥିଲ ଆଜି?
ମୋତେ ଲାଗୁଛି ମୁଁ ଗୋଟେ ରିଲ୍ ପୋଷ୍ଟ କରିଥିଲି, କେହି ଦିନ ଏମିତି ରିଲ୍ କରିନଥିଲି। ଯେଉଁ ରିଲ୍ଟା କଥା କହୁଛି, ମାନେ ସେ ରିଲ୍ଟା ଯେ ମୁଁ କହୁଥିଲି କି ମୁଁ କହିଥିଲି କି ଆପଣମାନେ ପଚାରିଥିଲେ ନା ମୁଁ ଏତେ ବିନ୍ଦାସ କେମିତି ଅଛି। ଆକ୍ଚୁଆଲି ବିନ୍ଦାସ ରଖିଲା ବେଳେ ମୋତେ କ୍ୟୁଟ୍ ସ୍ୱାମୀଟା ଅଛି, ଏଇଟା କରିଥିଲି। ଆଉ ଖାଇ ଗାଲରେ ଗୋଟେ କିସ୍ ଦେଇଥିଲି ସେଇଟା ମୋତେ ଲାଗୁଛି ତା ପରଠୁ ୟାଙ୍କୁ ପ୍ରବଳ ଜ୍ୱର, ନଜର ଲାଗିଛି ଏଥିରେ, ନଜର is real. ହଁ, ଡର ଲାଗୁଛି, ପ୍ରବଳ ଜ୍ୱର ହେଇଗଲା। ସେ ଭିଡ଼ିଓ ବସିଲା ପାଖରୁ ରାତି ପାଖରୁ ବାପରେ ଜ୍ୱର, ଥଣ୍ଡା, କାଶ, ହଗ ସବୁ। ହଁ, ଦୁଃଖ ଲାଗୁଛି ପ୍ରବଳ।
ତ ପୁରୀ ଯିବା, କେମିତି କ'ଣ ଯିବା ଠିକ୍ ନାହିଁ। ଘରେ ସମସ୍ତେ ମନା କରୁଛନ୍ତି ଯେ ମାନେ ଦେହ ଖରାପ, ଯାଆନି ଯାଆନି, ବଟ୍ ମୋର ପୁରା ନିଶ୍ଚିତ।
ମୁଁ ବି ନିଜେ କହୁଛି ଯାଅନି, ନହେଲେ କାଲି ଆଡ଼କୁ ଯିବା। ପ୍ରବଳ ଜୋର ଦେହ ପ୍ରବଳ ଖରାପ, ସକାଳେ ତ ଜମା ଉଠିକି ଚାଲି ପାରୁନଥିଲେ।
ଆକ୍ଚୁଆଲି ଯିବା ବୋଲି କାଲି ସକାଳୁ ପ୍ୟାକିଂ ଆମେ ଆରମ୍ଭ କରିଥିଲେ, ମାନେ ଖୁସିରେ।
ପ୍ୟାକିଂଟା ମୁଁ କରିଦେଉଥିଲି, ମୁଁ କହିଲି କରିଦିଏ, ଟାଇମ୍ ପାଇମିନି।
ରାତିରୁ ଯେଉଁ କ'ଣ ହେଲା, ଦେହ ଝାଡ଼ା ମାନେ ଥଣ୍ଡା, ମୁଣ୍ଡ ପେନ୍ ଅଲ୍ ଟୋଟାଲ୍ ଏବେ ପର୍ଯ୍ୟନ୍ତ ମୁଁ ଛାଡ଼ିନି।
ହଠାତ୍
ଏବେ ହେଇ ସକାଳ ପୂର୍ବରୁ ମେଡ଼ିସିନ, ORS, all total ଜିନିଷ କ'ଣ ଯେ ଖାଇନି ତା ଠିକ୍ ନାହିଁ। ତ ସବୁ କିଛି ଖାଇଲା ପରେ ଏବେ ଟିକେ ଭଲ ଲାଗୁଛି, ତଥାପି ମୁଣ୍ଡ ପୁରା ଭାରି ଅଲଗା ରେଟ୍ର, ମାନେ ଦେହରେ ବି ଜ୍ୱର ପୁରା ଥରଉଛି ମୋତେ ହେଲା।
ଚାଲ ମୁଁ ତ ଲଗେଇଦେବି।
ତଥାପି 8ଟାରେ ଏଠି ବସ୍ ଅଛି, 8ଟାରେ ଏଠୁ ଯିବା, ମାନେ ବାଲେଶ୍ୱର ପହଞ୍ଚିବା 10ଟାରେ। 10ଟାରେ ପହଞ୍ଚିକି ଟ୍ରେନ୍ ଅଛି ଆମର 2ଟା ବେଳକୁ, 2ଟା 1:30, 2ଟା, ହଁ ସେ ସେମ୍।
ସେଇ 2ଟା 2:30 ହେଇଯିବ, ଟ୍ରେନ୍ଟା ଟିକେ ଲେଟ୍ ବି ଆସେ, ମାନେ ଯାହାହେଲେ 5-10 ମିନିଟ୍ ଲେଟ୍ ଆସିବ ନା, ସେ ହେଇଯିବ।
ତ ବସି କାଲି ସକାଳେ ଯାଇକି ପୁରୀରେ ଦେଖା ହେବା।
ଆଉ ଦେଖିପାରୁଥିବେ ମଣିଷ ପଛରେ କେମିତି ବିଲେଇ ଚାଲୁଛି ଆମ ଛୁଆ ଗୁଡ଼ା। ମୁଁ ଆକ୍ଚୁଆଲି ଯାଉଛି, ରେଡ଼୍ କଲର୍ ଶାଢ଼ୀଟା ପିନ୍ଧିଛି ନା, ତ ସେ ଚାଲି ଆସୁଛି, ଦେଖିବ ପଛରେ, ଦେଖ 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 ଦେଖ, ପଛରେ ଆସୁଛି, ପଛରେ ଆସୁଛି, ପଛରେ ଆସୁଛି। ଆଉ ଦେଖ ଦୁଇଟା ଆସିଛି, ଆଉ ଗୋଟେ ରହିଯାଇଛି। ହଁ, ତୁମ ପଛରେ ଗଲା ଲୋ, ତୁମ ପଛରେ ଗଲା। ଏ ମା, ତାକୁ ନିଅରେ ଟିକେ କାଖ ଘରରେ।
ନା ନା, ମୋ ଦେହ ଖରାପ ନା, ସେମାନଙ୍କୁ ଦେହ ଖରାପ। ତ ଫ୍ରେଣ୍ଡସ୍, ପ୍ୟାକେଜିଂ ବର୍ତ୍ତମାନ ଲୋଡ଼୍ ହେଇଗଲା ନା ଆହୁରି କିଛି ଲୋଡ଼୍ ହେବ ନା ସାର୍?
କାଇଁ ଲୋ, ହେଇନି ତ। ମୋର ଏ ଶାଢ଼ୀ ଫାଢ଼ୀ ପୁରିନି ନା, ସେ ପୁରିନି। ତମେ ସକ୍ସଟା ପିନ୍ଧିଦିଅ, ଥଣ୍ଡା ହେଲାଣି ପ୍ରବଳ। ଗ୍ଲୋଭ୍ସଟା ବି ପିନ୍ଧିଦିଅ, ଏକାଥରେ ସବୁ ପିନ୍ଧିଦିଅ।
ଭାଇ, ଗୋଡ଼ କାଢ଼ିଲା ଥଣ୍ଡା ଲାଗୁଛି ବହୁତ ଜୋରରେ।
ହଁ, ଏ ରୁମ୍ଟା ନା ଥଣ୍ଡା ପ୍ରବଳ ହେଲା ବେଳକୁ।
ହଁ।
କୋଉଟା କୋଉଠିରେ ମୁଁ ତ ଜାଣେନି।
ବସୁନି କାଇଁ ହେଲା? ହଁ, ମୁଁ ତ ପିନ୍ଧେଇ ଜାଣେନି ଆଉ। ଏମିତି ପିନ୍ଧେଇ ଦେଲେ ଶୀଘ୍ର ହେଇଯିବ। ବାସ୍ ବାସ୍, ଦେଖ, ଗୋଟେ କଥା ବାପରେ, ଏତେ ଟାଇଟ୍ କ'ଣ ତମର ସକ୍ସଟା?
ମୁଁ ମୋଟା ହେଇଯିବ।
ବୋଧେ ସେମିତି କୁହାଯାଏ। ବସୁନି କ'ଣ?
ମୋଟା ହେଇଯିବ।
ଗୋଡ଼ ଫୁଲି ହେଇଛି କି ଥଣ୍ଡାର?
କେଜାଣେ।
ବୋଧେ। ଏ ଗ୍ଲୋଭ୍ସ ଗୁଡ଼ା ପିନ୍ଧିବ ଯେତେବେଳେ ଯିବ, ଖାଇବ ଖାଇବ, ଖୋଲିବ ଯେତେବେଳେ ଖୁଆଇ ତ ତମକୁ ତ ଖୁଆଇ ଦିଆହେଉଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେହ ଖରାପ ହେଲାରୁ ସବୁବେଳେ ମୋତେ ଖୁଆଇ ଦେଉଛି ନା।
ହଁ, ବାହାର ଦିଅ। ତମେ ଖାଅନା, ତମ ଶୀତ ଲାଗୁଛି, ହାତ ବାହାର କରୁନ ଏତେ। ବାସ୍, କେତେ ବୋର୍ଡ଼ ଲୋ ଏଇଟା। ତମର କଣ ଦେଖୁଛ? ମୋର ବି ଅଛି, ଦେଖ।
ଇସ୍।
ମୋର ଅଛି କୋରିଆ। ହଁ, ଲାଷ୍ଟ ଟାଇମ୍ ଚେନ୍ ଛିଡ଼ିଗଲା।
ବାଟର ଖାଇବୁ କିଛି?
ନା ନା ନା, ନେବେନି, ତମେ ଖାଉନା।
ହଁ, ଏଇନା
ନା ନା, ଥାଉ।
କାଲିକିନା।
ରଖ ରଖ।
ତମେ ରଖ, ତମେ
ଖାଇବୁ, ବାଟର କିଛି ଖାଇବୁ।
ନା, ତମେ ରଖ। ଆଉ ଯଦି ଦେଇଛ ନେଇଚାଲ, ଜେଜେମା ପାଇଁ ଗୋଟେ କ'ଣ ଆଣିବ ଟିକେ।
ନା ନା, ମୁଁ କିଛି ଆଣିତେ ହବନି।
କେନେ ତମ ପାଇଁ ଇଏ ଆଣିବା, ଜୁଲପି ଆଣିବା ପୁରୀରୁ।
ଯିବି।
ଆର ଥର ଜେଜେମା ହେଇଛି ରାସ୍ତାରେ ଜୁଲପି ଆଣିବା, ଏଥର ଜୁଲପି ଆଣିବା ଆସିଲା ବେଳେ, ଯଦି ମନେ ରହିଲା, ଯଦି ଆମେ ଠିକ କଣ୍ଡିସନ ଘରେ ପହଞ୍ଚିଲେ।
କୁକୁର ଗୋଟେ ବିସ୍କୁଟ ପକେଟ ଅଛି, ନେଇଯାଅ।
ନା, ନିଅ, ଚକୋଲେଟ୍ ନିଅ।
ଏଇଟା ଦେଇଗଲ ତାହେଲେ ନା?
ହଁ।
ଏ କିସର ଏଗୁଡ଼ା ଗୋଟେ।
ଏଇଟା କଲିକତାରୁ ଆଣିଥିଲା।
କିସ ଖାଇବ ପୁଅ ତ ପରଟା?
ହଁ, ମୁଁ ଯାଏ କରିମି ଆଳୁ ଗୋଟେ, ମୁଁ ଯାଏ କରିମି।
ତମେ କହୁଛ?
ହଁ, ତମ ପୁଅ କ'ଣ ଖାଇବ? ନାସ୍ତା ନେଇଯିବା, ରାସ୍ତା କିଣିନେବା। ମୁଁ ଯାଏ।
କଦଳୀ, ଖଞ୍ଚିନି କଦଳୀ ସେଠି କିଣିନବ, ନଙ୍ଗଳେଶ୍ୱରର ମିଳିବ ଖଞ୍ଚିନି କଦଳୀ।
ଆଣିଛ? ପୁଣି ସେଠି କିଏ ଯିବ କୁହ ତ?
ଆରେ ତମେ
ଏ ତ କଣ୍ଡିସନ ସିରିୟସ୍।
ବିଜୁ ଆଇଲେ ଯିବ କିଛି କଣ୍ଡିସନ ସିରିୟସ୍।
ତମେ ଚାଲି ପାରୁନ, ହଗି ଦଉଛ।
ହଁ।
ଆରେ ହଗୁନ, ଚାଲି ପାରୁନ ଠିକ ସେ।
ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଲେ। ତ ଦେହ ତ ଖରାପ ଅଛି, ତାପରେ ବି ଯେହେତୁ ଟିକେ ଟିକେ ହେଇଛି, ତ ବର୍ତ୍ତମାନ ବାହାରି ପଡ଼ିଲେ। ଲଗେଜ ନେଇଛ ନା? ନା ବାବା ନେଇଗଲେ ଲଗେଜ?
ନେଇଗଲେନି, ବ୍ୟାଗଟା ନେଇ। ତମେ କ୍ୟାମେରା ନେଇଛ? ସେ ପୁରୁଣା କ୍ୟାମେରାଟା ରଖିଦିଅ।
ରଖିଦିଅ।
ଥାଉ।
ହଁ, ଧୂପ ଦେଇଦିଅ, ଧୂପ ଟିକେ ଆଣ।
ହଉ, ତ ବର୍ତ୍ତମାନ ଚାଲନ୍ତୁ, ବ୍ୟାଗ୍ ଚାବିଟା ନିଏ, ବାସ୍ ଚଲ।
ହବନି, ତା ମେନ୍ ଡିସପ୍ଲେ ସେଇଟା ସାରି ହବ।
ଚାଲ ଚାଲ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯାଇକି ଲଙ୍ଗଳେଶ୍ୱର ଦେଖା ହେବା।
ଜୟ ମା ତାରିଣୀ, ଯାଉ ଭଲରେ ଭଲରେ ପହଞ୍ଚିଯାଏ ଘରେ, ସବୁ ତମରି କୃପା ନା। ମୋ ଗେଲିର ଦେହ ଟିକେ ଭଲ ରହୁ, ସୁସ୍ଥ ରହୁ।
ସିଆଡ଼େ
ତ ବର୍ତ୍ତମାନ ନନା ଆସିଲେ ଗାଡ଼ିଟାକୁ ପୂଜା କରିବେ, ଟିକେ ହେଲେ ଯିବା। ଆଉ କାହାର ନୂଆ ଟ୍ରାକ୍ଟର ଓପନିଂ ହେଲା ଆଉ।
ଜୟ ମା ତାରିଣୀ।
ଜୟ ମା ତାରିଣୀ, ସବୁ ତୋରି କୃପାରେ ଭଲରେ ଭଲରେ ପହଞ୍ଚିଯାଏ ଘରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ରୁ ଓହ୍ଲେଇକି ଆମେ ଆସିକି ଟିକେ ରୋଲ୍ ଫୋଲ୍ ଖାଇ ନେବା, ତାପରେ ଯିବା ରେଲୱେ ଷ୍ଟେସନ୍। ଟ୍ରେନ୍ ଅଛି 2ଟା ଭାଇଙ୍କର।
ତାଙ୍କର ବୋଧେ।
ତ ଟ୍ରେନ୍ ଅଛି ଆକ୍ଚୁଆଲି 2ଟାରେ, ତ ପାଖାପାଖି 3 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ତ ମୋତେ ଦେହ ଖରାପ, କିଛି ରୁଚୁନି, ସେଇଥିପାଇଁ ଗୋଟେ ପିସ୍ ନେଇଥିଲି।
ଗୋଟେ ପିସ୍ ନା, ତମକୁ ଖାଇବା ପାଇଁ ଦେବନି, ମା ବି ଗାଳି ଦେବ। ଏ ବ୍ଲଗ୍ଟା ମା ଦେଖିଲେ ମା ଗାଳି ଦେବ। ତମେ ଟିକେ ଟେଷ୍ଟ କର, ହେଇଛି ଭଲ। ଆଉ ଖାଉନ, ଆଉ କହୁଛି ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ପିଇ ଦେଇକି ପୁରା ଭଦ୍ରକ ଷ୍ଟେସନ୍ ପାଖରେ ପହଞ୍ଚି ଗଲୁଣୁ। ଆଉ ହିରୋଇନକୁ ଦେଖିପାରୁଥିବେ, ସିଏ ତାର ଲଗେଜ ନେଇକି ଯାଉଛି। ତ ଏଇଟା ହେଉଛି ମାନେ ଭଦ୍ରକ ଷ୍ଟେସନ୍। ତ ପହଞ୍ଚି ଗଲୁଣୁ, ଆଉ ଟ୍ରେନ୍କୁ ଆସିବ, ଟ୍ରେନ୍କୁ ୱେଟ୍ କରିବା ଆଉ।
ଟୁଟା କୋଉଠି?
ନା, ନେଇପାରୁଛୁ ଏଇଟା?
ହଁ, ଟୁ କୋଉଠି?
ଫାଷ୍ଟ ୟାକୁ ଚାଲ, ତାପରେ ଟୁକୁ ଯିବା।
ଲିଫ୍ଟରେ ପଳେଇବା ହେଲା, ତମ ବ୍ୟାଗ୍ ନେଇ ହେବ ନା, ଲଗେଜ ତ ତମେ ନେଇପାରିବନି।
ହଁ, ହଉ ଚାଲ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ।
ବାଉ, ମୁଣ୍ଡ ବୁଲେଇଲା। ମୁଣ୍ଡ ବୁଲେଇଲା ବି।
ହଁ, ତ ବର୍ତ୍ତମାନ ଲଗେଜ ନେଇକି ଆମେ ଲିଫ୍ଟ ସେପଟେ ଚାଲ।
ଓହୋ, ମୁଁ ଆହୁରି ଏପଟକୁ ବୁଲି ପଡୁଛି।
ବାସ୍, ପ୍ଲାଟଫର୍ମ ନମ୍ବର ଟୁକୁ ଯିବା ଚାଲ। ତ ଆକ୍ଚୁଆଲି
ଏଇ ମା, ଟୁ ପାଖରେ ସିଢ଼ି ନାହିଁ।
ଏ ହଁ ଭାଇ, ଅଛି ଲିଫ୍ଟ।
ଏ ହେ ପ୍ରଭୁ, ସିଢ଼ି ଅଛି, ଲିଫ୍ଟ ନାହିଁ, ସିଢ଼ି ଅଛି।
ଭାଇ ଅଛି, ଏପଟେ ଅଛି।
ହଁ, ଅଛି, ଚାଲ ଧନ୍ୟବାଦ।
ତ ଆକ୍ଚୁଆଲି ଏ ଲଗେଜ୍ ନେଇକି ସିଡ଼ିରେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଉ ପୁଣି ୟାଙ୍କର ଦେହ ଖରାପ ହେଇଗଲା, ମୁଁ ଏକା ବି ଯାଇପାରୁନି, ପୁଣି ଖାଇ ଦେଇଛି, ହେଭି ହେଇଯାଇଛି।
ତ ଟିକେ ଲିଫ୍ଟ ମିଳିଗଲେ ଭଲ ଲାଗେ। ହେଲା, ଚାଲ। ଜଗା ଦର୍ଶନ କରିନେଲେ ମୁଁ ମୋର ଯେତିକି ବିଶ୍ୱାସ, ଦେହ ପୁରା ଭଲ ହେଇଯିବ। ହେଲା, ଚାଲ।
ହଁ, କୁଆଡ଼େ ଜାଣିଗଲେନି, ଆଗେ ଚାଲିଯାଉଛି ଆଉ।
ହଁ।
କ'ଣ ହଉନାହିଁ ଯେ?
ଆସୁଛି ଲିଫ୍ଟ।
ହଁ, ତଳରୁ ଆସ।
ହଁ, ଟିକେ ୱେଟ୍ କର, ଆସିବ।
ଅଛି। First floor. ଜଲ୍ଦି।
ଏପଟେ ବାହାରିବା।
ହୁଁ।
ଦୁଇପଟେ ଗେଟ୍ ଅଛି ମାନେ ଏପଟେ ବାହାରିବା।
ମୁଁ ଜାଣିନଥିଲି ଦି ବାଲେଶ୍ୱରରେ ଗୋଟେ ଗୋଟେ ଅଛି।
ହୁଁ। ତ ଫ୍ରେଣ୍ଡସ୍, ଆସିକି ଆମେ ବସିଥିଲୁ ମାନେ ଗୋଧୂଳି ମାନେ ଘୁଡ଼ିକି। ତ ବର୍ତ୍ତମାନ ଟ୍ରେନ୍ ଆସିବା ଟାଇମ୍ ହେଲାଣି। ତ ବର୍ତ୍ତମାନ ରେଡ଼ି ହେଉଛି ସବୁ ଗୁଛେଇ ହେଇକା ଟ୍ରେନ୍ ବର୍ତ୍ତମାନ ପହଞ୍ଚିଯିବ, ଆନାଉନ୍ସ ହେଉଛି। ଚାଲ ଚାଲ।
କଣ ହର୍ନ କରୁଛି, ରାଗିଗଲେ କି?
S1, S2, ଚାଲ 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 ଚାଲ। S2, ଏ ସ୍ଲୋ ସ୍ଲୋ।